ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ରାଷ୍ଟ୍ରପାମ୍ପ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବି। ଆଜିର ବିଷୟବସ୍ତୁ ରହିଛି ସିଂହ ରାଶି, ବୁଧଙ୍କର ଚଳନ ଆଣିବ ରୋମାନ୍ସ, ହେବେ ଆହ୍ଲାଦିତ। ଇଏ ହେଲା ସିଂହ ରାଶିଙ୍କ ପାଇଁ ଏକ ସୁନ୍ଦର ବିଷୟ। ଆମେ ଏବେ ଯିବା ବିଷୟବସ୍ତୁକୁ। ଆମେ ଯଦି ଦେଖିବା ଏବେ ସିଂହ ରାଶିର କଥା, ସିଂହ ରାଶିର ଏବେ ଶନି ସପ୍ତମରେ ଅଛନ୍ତି। ୟା ପରେ ପରେ ଶନି ଅଢ଼େଇଆକୁ ଯିବେ ମାର୍ଚ୍ଚ 29 ବେଳକୁ। ତା ପୂର୍ବରୁ ଇଏ ଏକ ସୁନ୍ଦର ଶୁଭ ସଂକେତ ଶନିଙ୍କର ଶୁଭ ସଂକେତ ସିଂହ ରାଶିର। ସିଂହ ରାଶିରେ ଯେତେବେଳେ ରବି ଯାଇଛନ୍ତି, ରବି ବର୍ତ୍ତମାନ ସ୍ଥିତ ଅଛନ୍ତି ପଞ୍ଚମ ସ୍ଥାନରେ, ସୁନ୍ଦର ଜାଗାରେ ସ୍ଥିତ ଅଛନ୍ତି ରବି। ରବି ଯେତେବେଳେ ଆପଣଙ୍କର ଯୋଗକାରକ, ରବି ହେଲେ ଆପଣଙ୍କର ମୁଖ୍ୟ। ତେଣୁ ରବି ବର୍ତ୍ତମାନ ପଞ୍ଚମ ସ୍ଥାନରେ ରହି ଆପଣଙ୍କର ସବୁ ପ୍ରକାର ବାଧାବିଘ୍ନକୁ ଏଡ଼େଇ ରବି ବର୍ତ୍ତମାନ ଆପଣଙ୍କୁ ସବୁ ଯାକ ଆଶୀର୍ବାଦ ଢାଳୁଛନ୍ତି। ପୁଣି ଯେତେବେଳେ ଆପଣ ଡିସେମ୍ବର 4 ତାରିଖ ହେଇଯିବ, ଆପଣ ଜାନୁଆରୀ 4 ତାରିଖ ହେଇଯିବ ସରି, ସେତେବେଳେ ବୁଧ ଆପଣଙ୍କର ଅଛନ୍ତି ଚତୁର୍ଥ ସ୍ଥାନରେ। ବୁଧ ଚତୁର୍ଥ ସ୍ଥାନରେ ସେମିତି ଶୁଭକାରକ ହୁଅନ୍ତି ନାହିଁ। ବୁଧ ଯେତେବେଳେ ପଞ୍ଚମ ସ୍ଥାନକୁ ଚାଲିଯାଆନ୍ତି, ବୁଧ ପଞ୍ଚମ ସ୍ଥାନରେ ଆପଣଙ୍କର ଯେତେବେଳେ ବୁଧ ଅବସ୍ଥାନ କରିବେ ରବିଙ୍କ ସହିତ, ଅତି ସୁନ୍ଦର ଯୁଗ ଆପଣଙ୍କର କ୍ରିଏଟ୍ ହେଇଯିବ। 4 ତାରିଖ ଠାରୁ ଅତି ସୁବର୍ଣ୍ଣ ସୁଯୋଗ ଆପଣଙ୍କର ଆସିଯିବ। ପ୍ରତି କ୍ଷେତ୍ରରେ ଆପଣ ରୋମାନ୍ସ ଅନୁଭବ କରିବେ। ପ୍ରତ୍ୟେକ ଆଶୀର୍ବାଦ ଆପଣଙ୍କୁ ସବୁଆଡ଼ୁ ପଳେଇ ଆସିବ। ଏଇ ରବି ବୁଧ ବୁଧାଦିତ୍ୟ ଯୁଗ ଭଳି ଏକ ଯୁଗ ସୃଷ୍ଟି ହେବ। ଇଏ ସୁନ୍ଦର ଯୁଗରେ ପଞ୍ଚମ ସ୍ଥାନରେ, ଇଏ ପଞ୍ଚମ ସ୍ଥାନ ଏକ ସୁନ୍ଦର ଜାଗା ଏବଂ ପଞ୍ଚମ ସ୍ଥାନରେ ପିଲାପିଲିଙ୍କ କଥା, ପଞ୍ଚମ ସ୍ଥାନରେ ନିଜର ଖୁସି, ପଞ୍ଚମ ସ୍ଥାନ ଦେଖାଏ ନିଜର ରୋମାନ୍ସ, ପଞ୍ଚମ ସ୍ଥାନ ଇଏ ସବୁ ସୁଖ ଶାନ୍ତିର ପ୍ରତୀକ ହେଇଥାଏ। ତେଣୁ ଯେତେବେଳେ ପଞ୍ଚମ ସ୍ଥାନର ଭାଗ୍ୟ ଆପଣ ଖୋଲିଥିଲା, ରବି ଯାଇଥିଲେ, ପୁଣି ଇଏ ୟାକୁ ଡବଲ ଡବଲ ହେଇଯିବ। ଇଏ ସବୁ ଯାକ ଖୁସି, ସବୁ ଯାକ ଭଲ ଫଳ ଇଏ ପଞ୍ଚମକୁ ଯେତେବେଳେ ବୁଧ ଯିବେ, ଇଏ ନିଶ୍ଚିତ ଭାବରେ ଇଏ ପ୍ରଦାନ କରିବେ ଆପଣଙ୍କୁ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି ଯୋଗକାରକ ହେଇଯିବେ ଏବଂ ପଞ୍ଚମରେ ରବି ଏବଂ ବୁଧ। ଇଏ ଶନି ଯାହା ବି ଥିଲେ, ଶନି ଯେତେ ଅସୁବିଧା ଦେଉଥିଲେ ମଧ୍ୟ ଇଏ ରବି ବୁଧ ବର୍ତ୍ତମାନ ଆପଣଙ୍କର ଇଏ ଯେଉଁ ଯୁଗ ସୃଷ୍ଟି ହେଲା, ଇଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଯୁବପିଢ଼ିର ବ୍ୟକ୍ତିବିଶେଷ ମୁଁ କହିବି, ଯେଉଁମାନେ ଚାକିରି ଆଶାୟୀ, ଇଏ ଏକ ସୁନ୍ଦର ଯୁଗ ତାଙ୍କ ପାଇଁ ସୃଷ୍ଟି ହେଉଛି। ସେମାନେ ସିଂହରାଶି ବ୍ୟକ୍ତି ଯିଏ ହେଇଥାନ୍ତୁ, ନିଶ୍ଚିତ ଭାବରେ ଗୋଟେ ନିଯୁକ୍ତିର ନିଶ୍ଚିତ ଭାବେ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇବେ। ଇଏ ଅତି ସୁନ୍ଦର ଯୁଗ, ଇଏ ରବି ବୁଧ ଯୁଗ ପଞ୍ଚମରେ। ଇଏ ପଞ୍ଚମ ବିଦ୍ୟାସ୍ଥାନକୁ ଇଣ୍ଡିକେଟ୍ କରାଏ। ପଞ୍ଚମରେ ଯେତେ ବିଦ୍ୟାର୍ଥୀ ଥିବେ, ଏଇ ପଞ୍ଚମ ସ୍ଥାନରେ ରବି ବୁଧ ଥିଲାବେଳେ ନିଶ୍ଚିତ ଭାବରେ ତାଙ୍କ ବିଦ୍ୟାରେ ଉନ୍ନତି ହେବ, ଖୁବ୍ ସୁନ୍ଦର ଭାବେ ବିଦ୍ୟା ଆଗେଇବ ଏବଂ କମ୍ପିଟିସନ୍ ପରୀକ୍ଷାରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବାର ଇଏ ଯଥେଷ୍ଟ ସୁଯୋଗ ସୃଷ୍ଟି କରିବ। ଏ କଥାକୁ ନିଶ୍ଚିତ ଭାବେ ଧ୍ୟାନ ଦେବେ, କାରଣ ରବି ବୁଧ ପଞ୍ଚମ ସ୍ଥାନରେ ରହିବା ଇଏ ଅତି ସୁନ୍ଦର, ଅତି ବହୁତ ଏକଦମ ଗୋଟେ ରାଜଯୁଗ ହୋଇଥାଏ। ତେଣୁ ଯେତେବେଳେ ଇଏ ମାସରେ ଯେତେ ରବି ବୁଧ ପଞ୍ଚମରେ ରହୁଛନ୍ତି, ବୁଧ ବର୍ତ୍ତମାନ ରହିବେ ଆପଣଙ୍କର ଧନୁରେ ଏବଂ ଆପଣଙ୍କର ଧନୁ ମଧ୍ୟ ବା ବୃହସ୍ପତି ମଧ୍ୟ ପଞ୍ଚମାଧିପତି ମନେ ରଖନ୍ତୁ। ତେଣୁ ଇଏ ପଞ୍ଚମାଧିପତି ବର୍ତ୍ତମାନ ଅଛନ୍ତି ଦଶମରେ। ଇଏ ଯେତେବେଳେ ଦଶମ ସ୍ଥାନରେ ବୃହସ୍ପତି ଅଛନ୍ତି ଆପଣଙ୍କର ଦଶମରେ ମଧ୍ୟ ରହି ସେ କର୍ମସ୍ଥାନକୁ ଦେଖୁଛନ୍ତି। ତେଣୁ ଇଏ ତାଙ୍କ ସ୍ଥାନକୁ ପଳେଇ ହେଉଛନ୍ତି ବର୍ତ୍ତମାନ ବୁଧ। ଇଏ ତେଣୁ ଏକ ସୁନ୍ଦର ଯୁଗ ନିଶ୍ଚିତ ଭାବେ ସୃଷ୍ଟି ହେଉଛି। ତେଣୁ ଏ ଯୁଗରୁ ପ୍ରତ୍ୟେକ ଫାଇଦା ଆପଣ ନିଶ୍ଚିତ ଭାବେ ଉଠାନ୍ତୁ ଏବଂ ନିଶ୍ଚିତ ଭାବେ ଏକ ସୁନ୍ଦର ଯୁଗ ସୃଷ୍ଟିରୁ ଆପଣ ଏହାର ଲାଭ ନିଅନ୍ତୁ। ତେଣୁ ମୁଁ କହିବି ପ୍ରତ୍ୟେକ ସିଂହରାଶି ବ୍ୟକ୍ତି ବିଶେଷ ଇଏ ଯେଉଁ ଆପଣଙ୍କର ବର୍ତ୍ତମାନ ଯେତେବେଳେ ମଙ୍ଗଳ ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଅଛି, ଦ୍ୱାଦଶ ସ୍ଥାନରେ ବର୍ତ୍ତମାନ କର୍କଟରେ ମଙ୍ଗଳ ଅଛନ୍ତି ବକ୍ରି ଭାବରେ। ବର୍ତ୍ତମାନ ମଙ୍ଗଳ ଯଦିଓ କିଛି ଅବଷ୍ଟାକଲ ଆପଣ କରୁଥିଲେ, କିନ୍ତୁ ରବି ବୁଧ ତାକୁ ସାମ୍ନା କରି ସେ ଅବଷ୍ଟାକଲକୁ ଦୂରେଇ ନେବେ। ପୁଣି ଯେତେବେଳେ ଆପଣ ମନେ ରଖନ୍ତୁ 20 ତାରିଖ, ଜାନୁଆରୀ 20 ତାରିଖ ହେଇଯିବ, ମଙ୍ଗଳ ଆପଣଙ୍କର ପଳେଇଯିବେ ଏକାଦଶ ସ୍ଥାନକୁ। ଯେତେବେଳେ ମଙ୍ଗଳ ଦ୍ୱାଦଶ ସ୍ଥାନରୁ ଦ୍ୱାଦଶ ଏକ ଦୁସ୍ଥାନ, ଇଏ ସବୁ ଯାକ ନ ହେବାର, ନ କରେଇବାର ସ୍ଥାନ, ନ ହେବାର ସ୍ଥାନ, ନ ଆସିବାର ସ୍ଥାନ, ସ୍ପିରିଚୁଆଲ ଜାଗା। ତେଣୁ ଇଏ ଦ୍ୱାଦଶ ସ୍ଥାନରୁ ଯେତେବେଳେ ମଙ୍ଗଳ ପଳେଇଯିବେ ପୁଣି ଆପଣଙ୍କ ଏକାଦଶ ସ୍ଥାନକୁ ବକ୍ରି ହେଇକି ମିଥୁନକୁ, ଇଏ ପୁଣି ଏକ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଆପଣଙ୍କ ପାଇଁ ପଳେଇ ଆସିବ ଶନି ଅଢ଼େଇଆ ପୂର୍ବରୁ।
ଇଏ ଅତ୍ୟନ୍ତ ସୁବର୍ଣ୍ଣ ଯୁଗ। ଇଏ ଆପଣଙ୍କର ଜାନୁଆରୀ ମାସ, ଫେବୃଆରୀ ମାସ ଇଏ ଅତ୍ୟନ୍ତ ଶୁଭ ହେଇଯିବ ଆପଣଙ୍କ ପାଇଁ। ଇଏ ମଙ୍ଗଳ, ଇଏ ରବି, ଇଏ ବୁଧ, ଇଏ ସବୁ ମିଶି ଆପଣଙ୍କୁ ଚାର ଚାନ୍ଦ ଲଗେଇବେ। ମନେ ରଖନ୍ତୁ, ଆପଣଙ୍କ ଭାଗ୍ୟର ଡୋରି ଖୋଲିଯିବ। ଆପଣ ଇଏ ଯେଉଁ ସମୟ, ଏ ସମୟରେ ସବୁ ଯାକ ସୁବିଧା ନିଅନ୍ତୁ। ନିଶ୍ଚିତ ଭାବେ ବିଦ୍ୟାରେ ଆପଣ ଆଗେଇ ଯଦି ଇଣ୍ଟରଭ୍ୟୁ ଦେବାର ଥାଏ, ନିଶ୍ଚିତ ଦିଅନ୍ତୁ। କାରଣ ବୁଧ ଆପଣଙ୍କର ସବୁବେଳେ ଏଇ ଯେଉଁ ଇଣ୍ଟରଭ୍ୟୁ କ୍ଷେତ୍ରରେ, ଇଏ ସ୍କିଲ୍ ଆଣ୍ଡ କମ୍ୟୁନିକେସନରେ, ଇଏ ଯଦି ଭାଇବା ଭୋସ୍ ଟେଷ୍ଟ ଥିବ, ଇଏ ନିଶ୍ଚିତ ଭାବେ ଆପଣଙ୍କୁ ସଫଳ କରେଇବେ ବୁଧ। ସେଥିପାଇଁ ବୁଧ ହିଁ ଉପଯୁକ୍ତ ଗ୍ରହ, ଯିଏକି ଏସବୁ ଇଣ୍ଟରଭ୍ୟୁ କ୍ଷେତ୍ରରେ, ଭାଇବା ଭୋସ୍ ଟେଷ୍ଟ କ୍ଷେତ୍ରରେ ଇଏ ଯଥେଷ୍ଟ ସଫଳତା ଆପଣଙ୍କୁ ଆଣିଦେବେ। ତେଣୁ ଆପଣ ନିଶ୍ଚିତ ଭାବରେ ଏ ଜିନିଷକୁ ଆଗାନ୍ତୁ ଏବଂ ଆପଣ ଏଥିରୁ ଭରପୁର ଫାଇଦା ଉଠେଇ ନିଶ୍ଚିତ ଭାବେ ଏ ସମୟକୁ ଆପଣ ଅତିକ୍ରାନ୍ତ କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସମୟ ଆସିଛି। ଏ ସମୟକୁ ନିଶ୍ଚିତ ଭାବେ ଆପଣ ଉପଭୋଗ କରନ୍ତୁ। ଏବଂ ମୁଁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।